ଶିଲା। ପିଲେ, ଆମେ ଫାର୍ଷ୍ଟ ପାର୍ଟରେ ପଢ଼ିଥିଲେ କଣ୍ଡିସନାଲ ସେଣ୍ଟେନ୍ସର ଦୁଇଟା ଟାଇପ୍ସ। ବର୍ତ୍ତମାନ ଆମେ ପଢ଼ିବା ରେଷ୍ଟ ଦୁଇଟା ଟାଇପ୍, ଆଉ ଯେଉଁ ଦୁଇଟା ବାକି ରହିଲା ବର୍ତ୍ତମାନ ପିଲା ଆମେ ପଢ଼ିବା। ତ ଦେଖ ପିଲେ, ଆମେ ସେକେଣ୍ଡ କଣ୍ଡିସନାଲ ଆଜି ଆମେ ପଢ଼ିବା। ସେକେଣ୍ଡ କଣ୍ଡିସନାଲଟା ବେସ୍ଡ କାହା ଉପରେ ହେଇଥିବ? ଇମାଜିନାରୀ କଣ୍ଡିସନ ଉପରେ ହେଇଥିବ, ଯେଉଁଟାକି ଆମର କାଳ୍ପନିକ, ମତଲବ କଳ୍ପନାରେ ହିଁ ଆମେ କେବଳ ସମ୍ଭବ କରିପାରିବା, ରିଅଲରେ କେବେ ବି ପସିବୁଲ୍ ନୁହଁ। ରିଅଲରେ ହେଉଛି କ'ଣ? ଇମ୍ପସିବୁଲ୍। ଏ ଘଟଣାଟା, ମତଲବ ଏଇ ଯେଉଁ କଣ୍ଡିସନଟା କେବେ ବି ଆମର ସମ୍ଭବ ହେଇପାରିବ ନାହିଁ। ଜଷ୍ଟ ଏକ୍ଜାମ୍ପଲ୍ ଯଦି ଆମେ ଦେବା ପିଲେ, ଯଦି ଇଚ୍ଛା ସବୁ ଆମର କ'ଣ ହେଇଯାଆନ୍ତା, ଘୋଡ଼ା ହେଇଯାଇଥାନ୍ତା, ତାହେଲେ ଆମର କ'ଣ ବେଗାର୍ସ ମାନେ, ଭିକାରୀ ମାନେ ବି ଚଢ଼ି ପାରିଥାନ୍ତେ, ହେଲା। If wishes were horses, beggars would ride them. Okay, ତ ୟାର ଯଦି ଆମେ ଦେଖିବା ପିଲେ ଷ୍ଟ୍ରକ୍ଚର, କଣ୍ଡିସନାଲ ଷ୍ଟ୍ରକ୍ଚର ଯଦି ଦେଖିବା, ସେଣ୍ଟେନ୍ସ ଷ୍ଟ୍ରକ୍ଚର, ତାହେଲେ କ'ଣ ହେବ? If plus subject, subject plus ଭର୍ବର second form. ପିଲେ ଦେଖ, ଏଇଟା ଆମର ସେକେଣ୍ଡ ଫର୍ମ କ'ଣ? ବି ୱାଜ୍ ବିନ୍ ବା ବି ୱେର୍ ବିନ୍। ତ ୱେର୍ଟା ହେଲା କ'ଣ ଆମର ଭର୍ବର ସେକେଣ୍ଡ ଫର୍ମ। ଓକେ, ତ ସବଜେକ୍ଟ ହେଲା, ଭର୍ବର ସେକେଣ୍ଡ ଫର୍ମ ହେଲା। ଆଣ୍ଡ ମେନ୍ କ୍ଲଜ୍କୁ ଯଦି ଯିବା ପିଲେ, ଆମର କ'ଣ ରହିଲା? ସବଜେକ୍ଟ ପ୍ଲସ୍ ଉଡ୍। ପିଲେ, ଉଡ୍ ଲେଖିପାରିବା, କୁଡ୍ ବି ଲେଖିପାରିବା। ଉଡ୍ ପ୍ଲସ୍ ଭର୍ବ, ଭର୍ବର ଏଇଟା କ'ଣ? First form. ତ ବର୍ତ୍ତମାନ ଆମେ କ'ଣ ଜାଣିଲେ ଯେ ସେକେଣ୍ଡ କଣ୍ଡିସନାଲଟା ଇମାଜିନାରୀ ଥିଙ୍କିଂ ଉପରେ ଆମର based and that is not possible. Okay, ଏଇଟା ପୁରା ଅସମ୍ଭବ। ଫୋର୍ଥ ଆମର ଯିବା, ଫୋର୍ଥ ଟାଇପ୍ କ'ଣ? ଥର୍ଡ କଣ୍ଡିସନାଲ। ପିଲେ, ଥର୍ଡ କଣ୍ଡିସନାଲ ହେଉଛି ଅନଫୁଲଫିଲ୍ଡ କଣ୍ଡିସନ। ଅନଫୁଲଫିଲ୍ଡ କଣ୍ଡିସନ ମାନେ ହେଉଛି ପିଲେ, ଯେଉଁ କଣ୍ଡିସନକୁ ଆମେ କ'ଣ କରିପାରିବା ନା ଅତୀତରେ ପସିବୁଲ୍ ହେଇପାରିବ, ବଟ୍ ବର୍ତ୍ତମାନ ମୁହୂର୍ତ୍ତରେ ପସିବୁଲ୍ ହେଇପାରିବ ନାହିଁ। ତାହେଲେ କ'ଣ ୟାର ଏକ୍ଜାମ୍ପଲ୍ ଯଦି ମୁଁ ନେବି ପିଲେ, ଦେଖ, if he had arrived in time, he could have witnessed the match. ଯଦି ସେ ଠିକ୍ ଟାଇମ୍ରେ ପହଞ୍ଚିଥାନ୍ତା, ତାହେଲେ ମ୍ୟାଚ୍କୁ ଦେଖିପାରିଥାନ୍ତା। ଅତୀତରେ ଯଦି ସେ ପହଞ୍ଚି ପାରିଥାନ୍ତା, ତାମାନେ ଅତୀତରେ ଏଇଟା ପସିବୁଲ୍ ହେଇପାରିଥାନ୍ତା। କିନ୍ତୁ ମୁଁ ଯଦି କହିବି ଏବେ ପସିବୁଲ୍, ଏବେ ହେଇପାରିବ କି? ଏବେ ହେଇପାରିବ ନାହିଁ। ତାମାନେ ଅତୀତରେ ପସିବୁଲ୍ ହେଇପାରିବ, ବଟ୍ ପ୍ରେଜେଣ୍ଟ ମୋମେଣ୍ଟରେ ଆମର ପସିବୁଲ୍ ହେଇପାରିବ ନାହିଁ। ଯଦି ସେ ପହଞ୍ଚି ପାରିଥାନ୍ତା ଠିକ୍ ଟାଇମ୍ରେ, ତାହେଲେ ମ୍ୟାଚ୍କୁ ଦେଖିପାରିଥାନ୍ତା। ତ ୟାର ଆମର କ'ଣ ଟେନ୍ସ ଫର୍ମ ହେବ ପିଲେ? ଟେନ୍ସର ଭର୍ବ ଫର୍ମ କ'ଣ ହେବ ନା ଇଫ୍ କ୍ଲଜ୍ରେ ଆମର if plus subject plus had plus V ର ଥର୍ଡ ଫର୍ମ, ମତଲବ ଭର୍ବର ଥାର୍ଡ ଫର୍ମ ରହିବ। ତ ଦେଖ, ଇଫ୍ ହି, ହି ହେଲା ଆମର ସବଜେକ୍ଟ, ହାଡ୍ ହେଲା ଆମର କ'ଣ? ହାଡ୍ ଆମର ରହିଲା ଏଠି ଆମର ଯେଉଁଟାକୁ ଆମେ କହୁଛେ ପାଷ୍ଟ ପରଫେକ୍ଟ। ଓକେ, ତ had plus verb third form, arrive, arrived, arrived. Okay, in time. Main clause ଯଦି ଆମେ ଦେଖିବା ପିଲେ, ହି ହେଲା ଆମର ସବଜେକ୍ଟ, could ହେଲା ଆମର ଭର୍ବ ଆଣ୍ଡ have ଦେଖ ଲାଗିଛି ପିଲେ, and witness, witness, witnessed, witnessed, ଏଇଟା ହେଲା ଆମର କ'ଣ? ଭର୍ବର ଥର୍ଡ ଫର୍ମ। ତ ଆମେ ଏଇ ଯେତେବେଳେ ଆମେ କଣ୍ଡିସନାଲ ଟାଇପ୍ ଦେଖୁଛେ, ତାର ଟେନ୍ସର ଭର୍ବ ଫର୍ମ ଗୁଡ଼ାକ ବି ଦେଖିବା, ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ବି ଦେଖିବା, ତାକି ଏକ୍ଜାମ୍ରେ ଆମେ ବହୁତ ଭଲସେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ପାଇଁ। ବର୍ତ୍ତମାନ ଦେଖ ପିଲେ, ମୁଁ ପାଞ୍ଚଟା କ୍ୱେଶ୍ଚନ୍ ନେଇଛି ଆଣ୍ଡ ତମେ ଚାହିଁଲେ ବୁକ୍ରୁ ବି ସଲ୍ଭ କରିପାରିବ, ସାମ୍ପଲ୍ ପେପର୍ ବି ସଲ୍ଭ କରିପାରିବ, ବଟ୍ ଏଇ ପାଞ୍ଚଟାରୁ ଦେଖିବା ଆମର ବର୍ତ୍ତମାନ କେତେ କରିପାରୁଛେ। If I had wings, I dash fly in the sky. ପିଲେ, ଏମିତି କ୍ୱେଶ୍ଚନ୍ ଆସିବ। ତାହେଲେ ଦେଖ, ଇଫ୍ କ୍ଲଜ୍ଟା ଆମର କ'ଣ ଅଛି? ଇଫ୍ କ୍ଲଜ୍ରେ ଆମର ଷ୍ଟ୍ରକ୍ଚର କ'ଣ ଅଛି? If plus subject plus had. Had ଆମର କ'ଣ? ଭର୍ବର ସେକେଣ୍ଡ ଫର୍ମ ଆଣ୍ଡ ୱିଙ୍ଗସ୍। ତାହେଲେ ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ଥିଲେ କ'ଣ ହେବ? ମେନ୍ କ୍ଲଜ୍ରେ ଉଡ୍ ହେବ। ଉଡ୍ ଯୋଉଟା ଦେଖ ପିଲେ, ଏଇଟା ଯଦି ମୋର ଡେଣା ଥାନ୍ତା, ଏଇଟା ଆମର କ'ଣ? ଇମାଜିନାରୀ। ଯଦି ମୋର ଡେଣା ଥାନ୍ତା, ମୁଁ ଆକାଶରେ ଉଡ଼ି ପାରିଥାନ୍ତି। ତାହେଲେ ଏଇଟା ଉଡ୍ ପ୍ଲସ୍ ଫ୍ଲାଇ ହେଲା। ନେକ୍ସଟ ପିଲେ, if you heat iron, it expand. ପିଲା, ଆଚ୍ଛା, ଏଇଟା କ'ଣ ହବ କହିଲ ପିଲେ? ଫାର୍ଷ୍ଟ ଦେଖ, ଇଫ୍ କ୍ଲଜ୍ରେ କ'ଣ ଅଛି? If କ୍ଲଜ୍ର ଷ୍ଟ୍ରକ୍ଚର କ'ଣ? If plus subject plus simple present ଅଛି ପିଲେ। ଆଣ୍ଡ ଏଇଟା ଆମର କ'ଣ ଦର୍ଶାଉଛି? ୟୁନିଭର୍ସାଲ ଟ୍ରୁଥକୁ। ଯଦି ତମେ ଆଇରନ୍କୁ ହିଟ୍ କରିବ, ଆଇରନ୍କୁ ଗରମ କରିବ, ତାହେଲେ ଏଇଟା କ'ଣ ହେବ? ପ୍ରସାରିତ ହେବ। ତାହେଲେ କ'ଣ ହେବ? ଇଟ୍ ଡ୍ୟାସ୍ ସିମ୍ପଲ ପ୍ରେଜେଣ୍ଟ ପିଲେ ହେବ। ଇଟ୍ ଏକ୍ସପାଣ୍ଡ କେବଳ ଲେଖିବ ନାହିଁ, ଯେହେତୁ ଏଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ତେଣୁ ଇଟ୍ ଏକ୍ସପାଣ୍ଡସ୍ ହେବ। ଓକେ, ନେକ୍ସଟ ଯିବା ପିଲେ। If you dash lesson, if you dash, ବ୍ରାକେଟରେ ଦେଖ ଦେଇଛି read lesson, you can understand.
ଦେଖ, ଆମର ସବୁବେଳେ ଏମିତି ନାହିଁ ଯେ ମେନ୍ କ୍ଲଜ୍ଟା ଫିଲ୍ଅପ୍ କରିବା ପାଇଁ ଦେଇଥିବ, ନାଇଁ ପିଲେ। ବେଳେବେଳେ ଆମକୁ କ'ଣ ନା if clause B fill up କରିବା ପାଇଁ ଦେଇଥିବ, ବ୍ଲାଙ୍କ ଫିଲ୍ଅପ୍ କରିବା ପାଇଁ ଦେଇଥିବ। ତ ତମେ ଦେଖିବାକୁ ପଡ଼ିବ ମେନ୍ କ୍ଲଜ୍ରେ କ'ଣ ଅଛି ସେଣ୍ଟେନ୍ସ ଷ୍ଟ୍ରକ୍ଚର। ତାହେଲେ କ'ଣ ହେବ? କ୍ଲଜ୍ ଷ୍ଟ୍ରକ୍ଚର କ'ଣ, ମେନ୍ କ୍ଲଜ୍ ଷ୍ଟ୍ରକ୍ଚର କ'ଣ ଅଛି? Subject plus can and ଭର୍ବର first form. ତାହେଲେ ସବଜେକ୍ଟ ପ୍ଲସ୍ can plus ଭର୍ବର first form ଥିଲେ କ'ଣ ହେବ ଏପଟେ? If you read, ଯେଉଁଟା ଆମର ପିଲେ 50-50 ଚାନ୍ସେସ୍ ରହୁଛି, ଓକେ, ଯେଉଁଟା ମୁଁ ତୁମକୁ କହିଥିଲି, ସେଇ ଆମର କ'ଣ ଏଇଟା ଫାଷ୍ଟ କଣ୍ଡିସନାଲରେ ଯାଉଛି। If you read lesson, you can understand. Okay, next ଯିବା ପିଲେ। If I dash see you, I would have stopped my car. ତାହେଲେ ମେନ୍ କ୍ଲଜ୍ ଦେଖ, subject plus would plus have plus ଭର୍ବର third form ଅଛି, ଯେଉଁଟାକି ଆମର କ'ଣ ଥର୍ଡ କଣ୍ଡିସନାଲରେ ଯାଉଛି। ତାହେଲେ ଆମର ଯଦି ମେନ୍ କ୍ଲଜ୍ରେ ଉଡ୍ ପ୍ଲସ୍ have plus ଭର୍ବର third form ରହିବ, ତାହେଲେ if କ୍ଲଜ୍ରେ କ'ଣ ରହିବ? If କ୍ଲଜ୍ରେ ରହିବ if I in the sense if subject plus had plus see ର third form କ'ଣ? See, saw, seen. Okay, seen. If I had seen you, I would have stopped my car. ପିଲେ ଦେଖ, ବର୍ତ୍ତମାନ ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା। If you pour oil on water, it dash float. Wait, ଏଇଟା ପିଲେ ତମ ପାଇଁ ଟାସ୍କ ରହିଲା। ଏଇଟା ତମେ କରିବ, କରିକି କମେଣ୍ଟ ସେକ୍ସନରେ ଜଣେଇବ ୟାର ଆନ୍ସର କ'ଣ ହେବ। ଓକେ, ୟାର ଆନ୍ସର କ'ଣ ହେବ କମେଣ୍ଟ ସେକ୍ସନରେ ଜଣେଇବ। ଆଣ୍ଡ ଯେତିକି ସବୁ କହିଲି ତାର ଟାଇପ୍ ଆଣ୍ଡ ତାର ଷ୍ଟ୍ରକ୍ଚର, ସେଇଗୁଡ଼ାକ ସବୁ ଭଲସେ ଦେଖିଦେବ ଆଣ୍ଡ ଟ୍ରାଏ କରିବ ପିଲେ ଏ କ୍ୱେଶ୍ଚନର ଆନ୍ସର ଦେବା ପାଇଁ, ଆଣ୍ଡ ବୁକ୍ରେ ଯେତିକି ଅଛି ସେଇ ଯେଉଁ କ୍ୱେଶ୍ଚନ ଗୁଡ଼ାକ ସଲ୍ଭ କରିବା ପାଇଁ। I hope part 1 and part 2 ଦୁଇଟା ଯାକ ବହୁତ ଭଲ ଲାଗିଥିବ। ଆଣ୍ଡ ଯଦି ବି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ। ଆଣ୍ଡ ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ ଆମକୁ ଲାଇକ୍ କରିବ, ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରିବ ଆଣ୍ଡ ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରିବ। Thanks for watching this video. Thank you.